Hello everyone, welcome back to our YouTube channel Competitive Odisha. So ଆଜି ଆମେ ଷ୍ଟାର୍ଟ କରାଯାଉଛି କ'ଣ ନା OSSSC ତରଫରୁ ହେବାକୁ ଯାଉଥିବା ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ LIC exam ନିମନ୍ତେ ଓଡ଼ିଶାର ଯେଉଁ ଜୋଗ୍ରାଫି ବା ଓଡ଼ିଶାର ଯେଉଁ ଭୂଗୋଳର ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାଛି ବାଛିକି ନେଇ ଆସିଛି, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି ନା, which among the following beach is located in Balasore district? ଏମାନଙ୍କ ମଧ୍ୟରୁ କେଉଁ ବିଚ୍ଟା ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ ଅଛି? ଆର୍ଯ୍ୟପାଲି, ଗୋପାଳପୁର, ସୋନପୁର ନା ଚାନ୍ଦିପୁର? ଏହାର କରେକ୍ଟ ଆନ୍ସର କ'ଣ ହେଇଯିବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ ବତାଅ, କ'ଣ ହେଇଯିବ? ଉତ୍ତର ହେଇଯିବ option number D, Chandipur. Okay, next question ଯିବା। International award winning artist Sudarshan Patnaik, ଯେଉଁଟାକି ଆମର ରହୁଛି କି ଇଣ୍ଟରନ୍ୟାସନାଲ ଆୱାର୍ଡ଼ ୱିନିଂ ଆର୍ଟିଷ୍ଟ ଯେଉଁ ରହିଲେ ସୁଦର୍ଶନ ପଟ୍ଟନାୟକ, is associated with dash: miniature paintings, rock sculptures, sand sculptures ନା ଫୋକ୍ ସିଙ୍ଗିଂ? ଉତ୍ତର କ'ଣ ହେଇଯିବ? ସ୍ୟାଣ୍ଡ ସ୍କଲ୍ପଚର, ଯେଉଁ ବାଲୁକା ଶିଳ୍ପୀ। The monolith called Chandeswar Pillar is situated in dash: Rasol Dhenkanal, Dhauli Khordha, Pande Ganjam ନା ସିରିଆପୁର କଟକ? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ? Option number D, Siriapur Cuttack. Next ଆସିଯିବା। The second place in Odisha where Ashokan rocks edict are found in dash: Jaugarh, Udayagiri, Lalitgiri ନା ଇଞ୍ଚୁଡ଼ି? କରେକ୍ଟ ଆନ୍ସର କ'ଣ ହେଇଯିବ? Option number Jaugarh. Which is the largest fresh water lake of Odisha? କେଉଁଟି ଗୋଟିଏ ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ମଧୁର ଜଳ ହ୍ରଦ ଯେଉଁଟାକି ଆମେ କହୁଛେ? ଅଂଶୁପା, ଚିଲିକା, ସାରା ନା କାଞ୍ଜିଆ? ଏହାର କରେକ୍ଟ ଆନ୍ସର ହେଇଯିବ ଅଂଶୁପା। Option number A is correct answer. Next question ଯିବା, 39 number question. Which river flows over the states of Jharkhand, Odisha and West Bengal? କେଉଁ ନଦୀଟି ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ ରାଜ୍ୟ ଦେଇ ପ୍ରବାହିତ ହୋଇଛି? ତେଲ ରିଭର, ସିଲେରୁ ରିଭର, ସୁବର୍ଣ୍ଣରେଖା ରିଭର ନା ନନ୍ ଅଫ୍ the above? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ସୁବର୍ଣ୍ଣରେଖା ରିଭର ବା ସୁବର୍ଣ୍ଣରେଖା ନଦୀ। ନେକ୍ସଟ ଆଲୋଚନା କରିବା। The length of Brahmani river in Odisha is about dash. The length of Brahmani river, Brahmani river ଓଡ଼ିଶାର ଯେଉଁ ରହିଛି, ତା ଦୈର୍ଘ୍ୟଟି କେତେ? 464, 480, 360 ନା 200? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ? Option number B, 480। Which river is known as Sorrow of Odisha? କେଉଁ ନଦୀକୁ ସରୋ ଅଫ୍ ଓଡ଼ିଶା ବୋଲି କୁହାଯାଏ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ ନା ଋଷିକୁଲ୍ୟା? ଏହାର କରେକ୍ଟ ଆନ୍ସର ହେଇଯିବ option number A, Mahanadi. Next question ଯିବା। Hirakud, the longest dam in the world, is located on which river of Odisha? Hirakud ଯେଉଁଟାକି ଆମର ସବୁଠାରୁ ଲଙ୍ଗେଷ୍ଟ ଡ୍ୟାମ୍ ୱାର୍ଲଡର, କେଉଁ ନଦୀ ଉପରେ ଅବସ୍ଥିତ? ଋଷିକୁଲ୍ୟା, ମହାନଦୀ, ବ୍ରାହ୍ମଣୀ ନା ବୈତରଣୀ? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ବି, ମହାନଦୀ ଉପରେ ଅବସ୍ଥିତ। Which of the following river is originating from Mahanadi delta? Somali river, Nuna river, Prachi river ନା ଅଲ୍ ଅଫ୍ the above? ଏହାର କରେକ୍ଟ ଆନ୍ସର ହେଇଯିବ ସମସ୍ତ ନଦୀ, all of the above. Next question କହୁଛି, the river originating from the Gonasika hills of the Keonjhar district is dash. The river originating from Gonasika hills, Gonasika ପାହାଡ଼ କେଉଁଝର ଡିଷ୍ଟ୍ରିକ୍ଟରୁ ଯେଉଁ ବାହାରିଛି ନଦୀଟି, ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୈତରଣୀ ନା ବାହୁଡ଼ା? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ? Option number C, Baitarani. Next ଆଲୋଚନା କରିବା, 45 ନମ୍ବର କ୍ୱେଶ୍ଚିନ୍ ଯିବା। Which of the following tributaries does not belong to the river Rushikulya? Baghua, Dhanei, Padma ନା କରାଣ୍ଡି ନଳା? ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ଡି, କରାଣ୍ଡି ନଳା। 46 ନମ୍ବର କ୍ୱେଶ୍ଚିନ୍ ଯିବା। The Bahuda river originates from which district of Odisha? Bahuda river originates from which district of Odisha? Mayurbhanj, Keonjhar, Gajapati ନା ଗଞ୍ଜାମ? ଏହାର କରେକ୍ଟ ଆନ୍ସର ହେଇଯିବ ଗଜପତି। 47 ନମ୍ବର କ୍ୱେଶ୍ଚିନ୍ ଯିବା। Which river originates from the Dandakaranya range of the Eastern Ghats in Kalahandi district of Odisha. Which river? କେଉଁ ରିଭର? ମହାନଦୀ, ଇନ୍ଦ୍ରାବତୀ, ବୈତରଣୀ ନା ସାଳନ୍ଦୀ? ଏହାର କରେକ୍ଟ ଆନ୍ସର ହେଇଯିବ option number B, Indravati. Next question ଯିବା। The other name of Sileru river is dash. Salandi, Machkund, Baitarani ନା କୋଲାବ? Machkund. East coastal plain of Odisha is popularly known as gift of six river. Which among the following is not a part of it? Subarnarekha, Baitarani, Mahananda ନା ଋଷିକୁଲ୍ୟା? ଆଉ ଭିତରୁ କୋଉଟା ନୁହଁ? ମହାନନ୍ଦା। ଅପସନ୍ ନମ୍ବର ସି is, ଏଇଟା କ'ଣ ସେଥିରେ ନାହିଁ। ଆଉ କିଛି ତୁମର ଇନଫର୍ମେସନ୍ ପାଇଁ ବୁଝେଇ ଦେଉଛି, ଯେଉଁଟାକି ଆମର କହୁଛି, there are four groups of river which flow through Odisha. ଚାରିଟା ଗ୍ରୁପ୍ ରହିଛି ରିଭର ମାନଙ୍କର, ଯେଉଁଟାକି ଓଡ଼ିଶାରେ ପ୍ରବାହିତ ହେଉଛନ୍ତି। ଯେମିତିକି ପ୍ରଥମ କଥା ହେଉଛି river that have a source outside the state, ଯାହାର ସୋର୍ସଟା, ଯେଉଁ ଉତ୍ସଟା ଯେଉଁଠୁ ବାହାରିଛି କେଉଁଠୁ? ଷ୍ଟେଟ୍ ବାହାରୁ, ଯେଉଁଟାକି ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ। Rivers having a source inside the state କିଏ କିଏ? ବୁଢ଼ାବଳଙ୍ଗ, ବୈତରଣୀ, ସାଳନ୍ଦୀ, ଋଷିକୁଲ୍ୟା। Rivers having a source inside the Odisha but flow through other state, ଓଡ଼ିଶାରୁ ବାହାରିଛନ୍ତି କିନ୍ତୁ ଅଦର ଷ୍ଟେଟ୍ରେ ପ୍ରବାହିତ ହେଉଛନ୍ତି, ବାହୁଡ଼ୁ, ବଂଶଧାରା, ନାଗାବଳୀ। ଆଉ rivers having a source inside Odisha but tributary to rivers which flow through other state, Machkund, Sileru, Kolab. ଏତିକି କିଛି ତୁମ ପାଇଁ ଇମ୍ପୋର୍ଟାଣ୍ଟ। ପ୍ରତିଦିନ ଏଇ ଚ୍ୟାନେଲରେ କ୍ଲାସ୍ ଗୁଡ଼ିକ ହେଉଛି LSI ପାଇଁ ବା OSSSC exam ନିମନ୍ତେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଯଦି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.